Hello friends, welcome to my channel Nilima's multi blog. ଆଜି ମୁଁ ଆପଣମାନଙ୍କ ପାଇଁକା ଛେନା ବରାର ରେସିପି ନେଇକି ଆସିଛି। ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଛେନା ବରା ତିଆରି କରିବା ପାଇଁ ମୁଁ ଏଠି 1 ଲିଟର କ୍ଷୀରକୁ ଛିଡ଼ାଇ ତା'ର ଛେନା ନେଇ ନେଇଛି। 2 ଚାମଚ ମଇଦା, 3 4ଟି ଗୁଜୁରାତି ଓ ଶିରା ପାଇଁ 1 କପ୍ ଚିନି। ପ୍ରଥମେ ଆମେ ଛେନାକୁ ଚକଟି ନେବା। ଏଥିରେ 1 ଚାମଚ ଚିନି, 2 ଚାମଚ ମଇଦା ପକାଇ ଭଲ କରି ଚକଟି ନେବା। ମଇଦା ଦ୍ୱାରା ଛେନାରେ ଭଲ ବାଇଣ୍ଡିଂ ଆସିଥାଏ। ଦେଖନ୍ତୁ, ଏହା ଚକଟି ହୋଇଗଲାଣି। ଏଥିରେ ଗୋଟେ ଗୁଜୁରାତିକୁ ଛେଚିକି ଆଡ଼୍ କରିନେବା, ଯାହାଦ୍ୱାରା ଭଲ ଫ୍ଲେଭର୍ ଆସିବ। ଘିଅ ହାତ ହୋଇ ଏହାର ଛୋଟ ଛୋଟ ବଲ୍ ତିଆରି କରିନେବା। ବଲ୍ ଗୁଡ଼ିକ ଏହିପରି ଗୋଲ କରି ତାକୁ ହାତରେ ଏମିତି ଚାପି ନେବା। ଆର ମଝିରେ ଗୋଟେ ଛୋଟ ହୋଲ୍ ତିଆରି କରିନେବା। ଦେଖନ୍ତୁ, ଏହିପରି ଭାବରେ ସବୁ ଗୋଲ ବଲ୍ ଗୁଡ଼ିକ ତିଆରି କରିନେବା। ଦେଖନ୍ତୁ, ମୁଁ ସବୁ ଗୁଡ଼ିକ ତିଆରି କରିନେଇଛି। ତେଲ ଗରମ ପାଇଁ ଛାଡ଼ିଦେବା। ମୁଁ ଏଠି ଶିରା ପ୍ରସ୍ତୁତ କରିନେଉଛି। 1 କପ୍ ଚିନିରେ ମୁଁ ଏଠି 1.5 କପ୍ ପାଣି ଦେଇ ଶିରା ବନିବାକୁ ଛାଡ଼ି ଦେଉଛି। ମୁଁ ଏଠି ପତଳା ଶିରା ତିଆରି କରିବି। ମୋର ଏବେ ତେଲ ତାତିଗଲାଣି। ଏଥିରେ ଗୋଟି ଗୋଟି କରି ବରାକୁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ ରଖିବା। ଦେଖନ୍ତୁ, ଏହା ଆପେ ଆପେ ଫୁଲିକି ଉପରକୁ ଉଠି ଆସିଲାଣି। ଏବେ ୟାକୁ ଆମେ ପଲଟାଇ ନେବା। ଦେଖନ୍ତୁ, ଏହା ଆସ୍ତେ ଆସ୍ତେ ଗୋଲ୍ଡେନ୍ ବ୍ରାଉନ୍ ହୋଇ ଆସିଲାଣି। ଦେଖନ୍ତୁ, ଏବେ ମୁଁ ଆକୁ କାଢ଼ି ନେଉଛି। ଆମ ଶିରା ବର୍ତ୍ତମାନ ରେଡ଼ି ହୋଇଗଲାଣି। ଦେଖନ୍ତୁ, ଏହିପରି ଇଠା ବାଲା ଶିରା ଆମର ଆବଶ୍ୟକତା ଅଛି। ମୁଁ ସବୁତକ ଛେନା ବରାକୁ ଶିରାରେ ପକାଇଦେବି। ଢାଙ୍କି କରି 2 ଘଣ୍ଟା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ମୋର ଛେନା ବରା ଏଠି ରେଡ଼ି ହୋଇଯାଇଛି। ମୁଁ ଏଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ଆଉ ଚୁସି ହୋଇଛି ଭିତରୁ। ମୋର ଏ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।